ଆଜି ମିନୁ କରୁଛନ୍ତି ମାଛ ଝୋଳ ଆଉ ମୁଁ କରୁଛି ମହୁରାଳି ମାଛ ବେସର। ଦେଖାଯାଉ କାହାର ଆଜି କେମିତି ଲାଗୁଛି। ମିନୁ, ରେଡି?
Yeah.
ତମ ମାଛ ମୁଁ ଭାଜି ଦେଇକି ରଖିଲିଣି, ଅଧା କାମ ତମ ପାଇଁ କରିଦେଇଛି।
Thank you so much.
ମାଛଟା ଖାଇବାକୁ ଇଚ୍ଛା ହଉଛି। ଚିକେନ ଫିକେନ ବହୁତ ଗୁଡ଼େ ଖାଇଲୁ ଆଉ ଭଲ ଲାଗୁନି। ମାଛଟା ହେଲ୍ଦି। ଆଜି ମାଛକୁ ବନେଇବା। ଗୋଟେ ଫିସ୍ ହେଉଛି ଟ୍ରଟ୍ ଫିସ୍। ସେ ଫିସ୍ଟା ମୁଁ ଦେଖାଉଛି କେଉଁ ଭଳିଆ ଦେଖାଯାଉଛି କାଟିକି ଆଣିଲା ପରେ। ଏଇଟା ହେଉଛି ଟ୍ରଟ୍ ଫିସ୍। ମୁଁ ଗୋଟେ ଆଣିଥିଲି, ବଡ଼ ଟ୍ରଟ୍ ଫିସ୍ଟା ଆଣିଥିଲି। ଆମର ଏଠି ଟ୍ରଟ୍ ଫିସ୍ ଗୁଡ଼ା ଜେନେରାଲି $5ରୁ $6 ଭିତରେ ତା ରେଟ୍। ଆଉ ଟ୍ରଟ୍ ଫିସ୍ଟା ଭଲ, ମାନେ ଭଲ ଟିକେ ଟେଷ୍ଟ, ମିଠାଳିଆ ଟେଷ୍ଟ। ଦୁଇଟା ପ୍ରକାର ଟ୍ରଟ୍ ଫିସ୍ ଆସେ, ଗୋଟେ ସିରୁ ଆସେ ଆଉ ଗୋଟେ ଫ୍ରେଶ୍ ୱାଟର। I think ମୁଁ ଗୋଟେ ଯେଉଁଟା ଆଣିଛି ଏଇଟା ସିର ଟ୍ରଟ୍ ଫିସ୍ଟା, ବଟ୍ ଏଇଟା ବହୁତ ମୁଁ ଆଗରୁ ଖାଇଛି ବହୁତ ଥର। ଆଉ ଯେତେ ବି ଓଡ଼ିଆ ଦେଖୁଛନ୍ତି, ୟୁଏସ୍ଏ ରହୁଛନ୍ତି, ଆଉ ଯଦି ଟ୍ରାଏ କରିନାହାନ୍ତି ଟ୍ରଟ୍ ଫିସ୍ଟା ଆଣିକିରି ଖାଆନ୍ତୁ। ସେ ବହୁତ ଟେଷ୍ଟି ଫିସ୍, ବହୁତ ଭଲ ଲାଗିବ। ଫ୍ରୋଜେନ୍ ମାଛ ଇଣ୍ଡିଆନ୍ ଷ୍ଟୋରରୁ ଛାଡ଼ିକିରି ଏଥିରେ ଟିକେ ଟ୍ରାଏ କରନ୍ତୁ, ଏଇଟା ବହୁତ ଭଲ ଲାଗିବ। ଆପଣ ବିଶ୍ୱାସ କରିବେନି, ଯେଉଁ ମାଛ ସବୁ ଇଣ୍ଡିଆରୁ ଆସୁଛି, କମ୍ ସେ କମ୍ 8 to 9 months old ମାଛ। ଯେତିକି ରୋହୁ ମାଛ ଆସୁଛି, ଇଲିଶି ଆସୁଛି, ଏତେ ଓଲ୍ଡ ମାଛ ମିରକାଳି, ମାନେ ଆପଣ ବିଶ୍ୱାସ କରିବେନି। ଆପଣ ତ ସେଠି ହଁ ମାନେ 15 ଦିନର ମାଛ ଯଦି ଆନ୍ଧ୍ରାରୁ ଟ୍ରକରେ ଆସିକିରି ବିକ୍ରି ହେଉଛି, ଆପଣ କହୁଛନ୍ତି ବରଫ ଦିଆ ମାଛ ଗୁଡ଼ା ଭଲ ଟେଷ୍ଟ ନାହିଁ। ଆଉ ଏଠି ଭାବି ପାରୁଥିବେ, ଗୋଟେ ବର୍ଷର ଓଲ୍ଡ ଫିସ୍ ଇଣ୍ଡିଆନ୍ ଷ୍ଟୋରରୁ ଆମେ ଯାଇକି ଆଣୁଛୁ, ବାଂଲାଦେଶୀ ଷ୍ଟୋରରୁ, ନହେଲେ ପାକିସ୍ତାନୀ ଷ୍ଟୋରରୁ, ନହେଲେ ଇଣ୍ଡିଆନ୍ ଷ୍ଟୋରରୁ। ଆଉ ସେମାନେ ପୁରା ବରଫରେ ପୁରା ଫ୍ରୋଜେନ୍ ରଖିଥିବେ। ତାକୁ ଆମେ ଖାଇକିରି ସେ ରୋହୁକୁ ମାନେ ଛିନଛତ୍ର ହେଇଗଲା ମାଛଟା, ପୁରା ଟେଷ୍ଟି, କିନ୍ତୁ ଗୋଟେ ବର୍ଷର ଓଲ୍ଡ। ଫ୍ରେଶ୍ ଫିସ୍ ଖାଆନ୍ତୁ, that is more healthy than this frozen fish. ତ ଏତେ ଓଲ୍ଡ ଫିସ୍ ଆମେ ମାନେ ଆମେରିକାରେ ଏଠି ଖାଉଛୁ, ମାନେ ଇଣ୍ଡିଆନ୍ ରୋହୁ ଖାଇବାକୁ ହେଲେ। ଆଜି ବନେଇବୁ ତାକୁ ମାଛଟାକୁ। ମିନୁ, କ'ଣ କିରେ ବନେଇବ? ତମେ କ'ଣ ଲାପଟପ୍ ଫାପଟପ୍ ଧରି ବସି ଯାଇଛ? କ'ଣ ବନେଇବ? କ'ଣ ବନେଇବ ତମେ? ମାଛ ଫାଛ ବନେଇବ ନା ମୁଁ ବନେଇବି? କ'ଣ କରୁଛ କ'ଣ?
ବନେଇବି, ଟିକେ ଗୋଟେ କାମ ଅଛି।
କାମ କରୁଛି? ଆଚ୍ଛା, ମାଛକୁ ତାହେଲେ ଭାଜି ଦଉଛି ମୁଁ।
ନା, ହଁ, ଭାଜ।
ମାଛକୁ ଭାଜିଦେବା, ଦେଖିବା ଯଦି ଝୋଳ ଫୋଳ କରିବା, ନହେଲେ ଭଜା ମାଛ ସହିତ ଭାତ ଖାଇବା, ଆଉ ଟିକେ ଶାଗ ଫାଗ କରିଦେବା, ସେଇଟା ବଢ଼ିଆ ବଢ଼ିଆ ଚାଲିବ। ଡାଲି ଫାଲି ଟିକେ କରିଦେବା, ଦେଖିବା। ମାଛଟା ମୁଁ ଆଗେ ଭାଜୁଛି ଫ୍ରେଣ୍ଡସ୍। ମାଛଟା ମିନୁ ଆଜି ଭଜା ଯିବ। ସବୁ ତ କରିଦେବି, ସବୁ ମାଛ। ବହୁତ ମାଛ ହେଇଯିବ।
ଆଉ ହଳଦୀ ଫଳଦୀ ଗୋଳେଇ ସାରିଲେଣି, ତମକୁ କରିବାକୁ ପଡିବ।
ରଖୁଛି ସାଇଜ କିରି। ଓକେ, ମାଛଟାକୁ ଆମର ଛଣା ଯାଏନି ଫ୍ରେଣ୍ଡସ୍। ଆପଣମାନେ ରୋହୁ ଫୋହୁ ଛାଣୁଥିବେ, ଆମେ କେହି ଛାଣୁନୁ ଆକ୍ଚୁଆଲି ମାଛକୁ। ମାଛକୁ ଛାଣିଲେ ମୋତେ ଟେଷ୍ଟ ଜମାରୁ ଭଲ ଲାଗେନି। ମୁଁ ଟିକେ ଭାଜିଦିଏ ତେଲରେ। ବହୁତ ମାଛ ଅଛି। ଗୋଟେ ମାଛ ଆଣିଥିଲି, ବଡ଼ ମାଛଟା, ଆହୁରି ଅଧା ଅଛି। ମହୁରାଳି ମାଛ ବେସର କାହାକୁ ଭଲ ଲାଗେ? ମୋର ତ ବହୁତ ଫେଭରାଇଟ୍। ଆଉ ସେଥିରେ ପୋଇ ପଡ଼ିଥିବ ମହୁରାଳି ଛୋଟ ମାଛରେ, ଆଉ ବେସର ଦେଇକି ବନିଥିବ, ସାରୁ ଟିକେ ପଡ଼ିଥିବ, ଆଳୁ ଟିକେ ଲମ୍ବା ଲମ୍ବା ହେଇକି ପଡ଼ିଥିବ, ଆହା କି ଟେଷ୍ଟ! ପଖାଳ ଖାଆନ୍ତୁ କି ଗରମ ଖାଆନ୍ତୁ, ଯୋଉଥିରେ ଖାଆନ୍ତୁ ସେ ପୁରା ଉଡ଼ିଯିବ। ମୁଁ ଆଜି ବନଉଛି ମହୁରାଳି ମାଛ ବେସର ବନେଇବି, ହେଲା ତ? କେମିତି ବନଉଛି ମୋ ଷ୍ଟାଇଲରେ ଟିକେ ଦେଖନ୍ତୁ। ମୁଁ ଆଣିଛି ପୋଇ। ମୁଁ ଆମ ଘରେ ପୋଇ ବାଡ଼ିରେ ଥିଲା, ମୁଁ ତାକୁ ଏବେ ପର୍ଯ୍ୟନ୍ତ ବି ସେଭ୍ କରିକି ରଖିଛି। ତ ମୋ ପାଖରେ ଅଛି ପୋଇ ଡାଙ୍ଗ ତିନିଟା। ସୋ ତିନିଟା ପୋଇ ଡାଙ୍ଗ ୟୁଜ୍ କରିବି। ଆଉ ସାରୁ ଟିକେ ଅଛି, ଛୋଟିଆ ଛୋଟିଆ ସାରୁ ଦୁଇଟା, ଆଉ ଆଳୁ 2-3 ଖଣ୍ଡ। ୟାକୁ ସବୁ ଚୁନ ଚୁନ କରିକିରି କାଟିବି, ପୁରା ଚୁନ ଚୁନ କରି କାଟିବି ଆଉ ଏଥିରେ ବନେଇବି। ବଢ଼ିଆ କିରି ଭାଜିନି, ପୁରା ଗୋଟା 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 ଗୋଟାଟା ହେଇଛି।
ୟେସ୍, ବଢିଆ ହେଇଛି।
ଏବେ ମାଛର ସେକେଣ୍ଡ ଭାରିଟା ଚାଲିଛି। ଗୋଟେ ଭାରି ହେଇଗଲା, ସେପଟେ ରଖିଛି, ଏବେ ସେକେଣ୍ଡ ଭାରି ଭଜା ଚାଲିଛି। ମାଛଟାକୁ ମୁଁ ଭାଜିଥିଲି ତରକାରୀ କରିବି ବୋଲି, କାଳେ ମୋର ତରକାରୀଟା ଭଲ ହବନି ବୋଲି ସିଏ କରିବ ବୋଲି ବାବୁ ବସିଛନ୍ତି। ମାଛଟା ଭାଜିଲେନି, କାରଣ ତମେ ଭାଜି ଦିଅ ହେଲା। କାରଣ ଲାଷ୍ଟ ୱିକ୍ରେ ମୁଁ ପକେଇଥିଲି ପୋଇ ଖଡ଼ା ଶାଗ ତାଙ୍କ ମାଛ ଝୋଳରେ, ତାଙ୍କୁ ଟିକେ ଟେଷ୍ଟ ଲାଗିଲାନି। ଆରେ ପୋଇ ପତ୍ରରେ ପକେଇଲେ ଭଲ ଲାଗେନି? ଭଲ ଲାଗେ। ତାଙ୍କୁ କାହିଁ ଭଲ ଲାଗିଲାନି? ଆଜି ସେ ବନଉଛନ୍ତି, ଦେଖୁନାହାନ୍ତି। ସେପଟେ ସେ ତାଙ୍କର ବନଉଛନ୍ତି, ଏବେ ମାଛକୁ ଭାଜୁଛନ୍ତି। କ'ଣ କରୁଛ?
ମାଛ ଏଇଟା ମସଲା ବାଟି ଦେଇଛି, କାଟିକି ରଖିଥିଲ, ତାର ମସଲା ବାଟି ଦେଇଛି।
ଆଚ୍ଛା, କ'ଣ କ'ଣ ତମେ ତାହେଲେ ବେସର ମାଛ କରିବନି, ରାଇଟ୍?
ନା, ମସଲା ମାଛ ଆଜି ହବ।
ଆଚ୍ଛା, ମସଲା ମାଛ କରିବେ। କ'ଣ କ'ଣ ଗ୍ରାଇଣ୍ଡ କରିଛ କୁଇକଲି କହିଦିଅ।
ଏଇଟା ପିଆଜ ରଖିଲି, ରସୁଣ ରଖିଲି, ଅଦା ରଖିଲି ଆଉ ଲଙ୍କା।
ଆଚ୍ଛା, ପିଆଜ, ଅଦା, ରସୁଣ, ଲଙ୍କାର ଗୋଟେ ବାଟର ବନେଇଲ, ପୁରା ମାଂସ ତରକାରୀ ଭଳିଆ କରିବ, ରାଇଟ୍? ହଉ, ଓକେ, କର।
ସେମିତି ମୋ ଝିଅ ଖାଇବ ସେ।
ମାନେ ଝିଅ ଖାଉନି, ବଡ଼ ଝିଅ ବେସର ପକେଇଲି, କ'ଣ କହିବ। ମାନେ ଆମର ଏଇ ବଡ଼ଟା ଆମେରିକାନ ହେଇଗଲାଣି, ଛୋଟଟାକୁ ଯାହା ଦେଲେ ସବୁ ଖାଉଛି।
ସୋରିଷ ତେଲରେ କରିବି ନା ଓଲିଭରେ?
ଓଲିଭ ଅଏଲରେ କର। ତାରେ ମୁଁ କରିବି ଆଜି କିନ୍ତୁ ମାଛ ବେସର। ମୁଁ ପୋଇକୁ କାଟିଛି, ସବୁ କାଟିଛି, ଦେଖେଇଲି। ଏବେ ମୁଁ ବନେଇବି ମୋର ମସଲାଟା। ସେ ତାଙ୍କ ମସଲା ୟୁଜ୍ କରିସାରିଲା ପରେ ମୁଁ ବନଉଛି। ଆଜି ଦି ଜଣଙ୍କର ଗୋଟେ କମ୍ପିଟିସନ୍ ଚାଲିଛି, ତାଙ୍କର ମାଛ ବିନା ବେସରରେ ଆଉ ମୋର ମାଛ ବେସରରେ। ଚାଲ ଦେଖନ୍ତୁ ଭିଡ଼ିଓଟା। ମୋତେ ଦରକାର ଏଇ ଜାଗାଟା ଖାଲି କର।
ହଁ, ଏଇଟା ଦଉଛି ରୁହ ଟିକେ।
ଇଏ କ'ଣ କରୁଛ?
ଇଏ ଟିକେ ଆଳୁ ତମେ ଏଇଟା କାଟିଛ ଆଉ ସାରୁ କାଟିଛ, ତାକୁ ଟିକେ ତେଲରେ ଟିକେ ଫ୍ରାଏ କରିଦଉଛି।
ତେଲରେ ଫ୍ରାଏ କରିବ? ମୁଁ ଖାଇବିନି।
ଇରେ, ଖାଇବା କଥା ତ।
ଆଚ୍ଛା, ଅଳ୍ପ ଟିକେ ତେଲରେ ଖାଲି ଏପଟ ସେପଟ କରିବ। ହଉ, ତମର ଏପଟ ଗୁଡ଼ା ବି ଭଜା ହେଇଗଲାଣି ବା।
ହଁ, ଲାଗି ଯାଉଛି ସାରୁ ଗୁଡାକ।
ହଁ, ସେ ଟିକେ ସାରୁଟା ଟିକେ ଲାଗିଯିବ, ଖାଲି ଜଷ୍ଟ ଟିକେ ସାଉଟ୍ କରିକି ବାହାର କରିଦିଅ। ସେଇ ତେଲରେ ତମର ମସଲା ପକା। ତମର ଆଜି ତରକାରୀ ଟେଷ୍ଟି ଚକରେ ତମେ ପୁରା ଗୋଟେ ନୂଆ ଷ୍ଟାଇଲରେ କରୁଛ, ଆଗ ଭାଜି ଦଉଛ। ହଉ,
ହଁ, ଟେଷ୍ଟି ଆଜି ହବ।
ତେଲ କିନ୍ତୁ ନାହିଁ, ଅଏଲ କମ ରହବ। ଆମର ଆଉ ଅଏଲ ପଇଲାନି ଫ୍ରେଣ୍ଡସ୍, ଦେଖନ୍ତୁ ଯାହା ଟିକେ ସେଇଥିରେ ହେଇଥିଲା ସେଇଥିରେ ମସଲା ପଡ଼ିଗଲା।
ଆଜ୍ଞା,
ଗୋଟେ ସ୍ପୁନ୍ ଅଏଲରେ କେତେ କ୍ୟାଲୋରି ରହୁଛି ଜାଣିଛନ୍ତି? ଅପ୍ ଟୁ 300 କ୍ୟାଲୋରି ରହୁଛି। ଆପଣ ଯଦି 5 ସ୍ପୁନ୍ ପକେଇଦେଲେ 1500 କ୍ୟାଲୋରି ଖାଲି ଅଏଲରୁ ହିଁ ଆସୁଛି।
ମାନେ ଖାଇବେ, ଟେଷ୍ଟି ଲାଗିବ। ଯାହାକୁ ରାନ୍ଧିକି ଦେବେ ସେ ତ ଭାରି ଖୁସି ହେଇଯିବ। ସେ କହିବ, ବାহ କି ମସ୍ତ ଖାଇବା ବନିଛି। ମାନେ ସେଇ ଯୋଉ ତେଲଟା ପଡିଥିବାରୁ ମସ୍ତ ଖାଇବାଟା ବନିଛି, ସେ ଲୋକର ଆପଣ ହାର୍ଟ ଜିତି ପାରିବେ। ବଟ୍ ସେଇ ହାର୍ଟରେ ଆପଣ କୋଲେଷ୍ଟ୍ରଲ ଦଉଛନ୍ତି, ସେଇ ହାର୍ଟକୁ ବନ୍ଦ କରିବା ପାଇଁକା।
ହଳଦୀ ଲୁଣ ଛିଞ୍ଚିଦେଲ?
ଟିକେ କଷିବା।
କଷ। ଆଉ ଏଇଟା କ'ଣ ସବୁ ମସଲା ପକେଇଲ?
ଇଞ୍ଜିନିୟର ବାବୁ, ଓ ଇଞ୍ଜିନିୟର ବାବୁ, କଣ ଖାଲି ଦେଖୁଛ ଆଉ କଣ କାଲକୁଲେସନ କରୁଛ? ଖାଲି ଦେଖୁଛ ନା ଖାଲି କଣ କରିବ?
ମୁଁ ଦେଖୁଛି ତମର କେମିତି ହଉଛି।
ଓ ମୋଠୁ ଶିଖୁଛ କି? ଏମିତି ଚୋରି ଫୋରି କାମ ହବନି, ତମେ ପା ଇଞ୍ଜିନିୟର ଲୋକ।
ଶିଖୁଛ। ଏବେ ମୁଁ ମାଛ ବେସରଟା କରିକି ଯାଉଛି।
ଚାଲ ଷ୍ଟାର୍ଟ କର ତାହେଲେ। କଣ କଣ ପକେଇ ମସଲା ଫସଲା ବାଟିବ ଟିକେ କୁହ।
କରୁଛି।
ସୋରିଷରେ କରିବ, ରାଇଟ୍?
ଷ୍ଟାର୍ଟ କରିଦଉଛି ମୋ ଜିନିଷଟା। ମୁଁ ସୋରିଷ ପକେଇଲି 2 ସ୍ପୁନ ଖଣ୍ଡେ, ଆଉ ଜିରା ପକେଇଲି।
ହୁଁ, କର। ହୁଁ,
ଜିରାଟା ଟିକେ ଅଧିକା ହେଇକିରି ପଡ଼ିବ। ଆଉ 2ଟା ଶୁଖିଲା ଲଙ୍କା ପକେଇଲି।
ଏ ଲଙ୍କାରୁ ମଞ୍ଜି ଛଡେଇବନି?
ଚଳିବ, ସେଇଟା ତ ଗ୍ରାଇଣ୍ଡ ହେଇଯିବ। ଆଉ ପିଆଜ ଟିକେ ପକେଇଲି। ଆଉ ମୋର ଅଦା ପଡ଼ିବନି, ଖାଲି ରସୁଣରେ ହବ ବାସ୍।
ଆଉ ତମର ଅଦା ପକଉନ?
ନା,
ଏ ପୁରା ନୂଆ ଷ୍ଟାଇଲ ଦେଖନ୍ତୁ, ଅଦା ପଡୁନି ଫେରେ।
କ'ଣ ଅଦା ପଡ଼ିକିରି କେବେ ମାଛ ବେସର ହୁଏ? ଆଉ ଗୋଟେ ଟମାଟୋ ପଡ଼ିଲା, ଆକୁ ଏବେ ଗ୍ରାଇଣ୍ଡ କରିବି।
ଇରେ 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 ଇରେ, ତାକୁ କାଟିବନି କି?
ନା, ଆରେ ଏଇଗୁଡ଼ା ପିଆଜ ଗୁଡ଼ା ବହୁତ ହେଇଗଲା, ତମେ ୟୁଜ୍ କରିବ ଯଦି କର। ଓକେ, ମୋ ଜିନିଷ ଷ୍ଟାର୍ଟ ହେଲା। ମୁଁ ଆଗ ଗୋଟେ ସ୍ପୁନ୍ ତେଲ ପକେଇଲି। ଏବେ କ'ଣ କରିବି, ମୋର ସାରୁ ଆଉ ପୋଇକି ଟିକେ ଭାଜିବି। ସାରୁ ଆଳୁ ପୋଇକି ଟିକେ ଭାଜିବି। ଭାଜି ହେଇନି ଫ୍ରେଣ୍ଡସ୍, ମାଛ ଯଦି ଫ୍ରେଶ୍ ନଥିବ ସବୁ ଭାଙ୍ଗିଯିବ। ମୁଁ ତାକୁ ଓଲଟଉଛି ଏବେ।
ଏକାଥରକେ ଦି ଦିଟା ହ୍ୟାଣ୍ଡେଲ କରିପାରୁଛ? ଗ୍ୟାସ୍ ଲଗେଇକି ଚାଲିଛି।
ସେପଟେ ଚାଲିଛି ଫ୍ରେଣ୍ଡସ୍। ମୁଁ ମହୁରାଳି ମାଛକୁ ଭାଜିକି ରଖିଦେଇଥିଲି, ତାକୁ ୟୁଜ୍ କରିବି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି ଫ୍ରେଶ୍ ବନେଇବେ। ମୁଁ ତେଲ ପକେଇଲି, ଏବେ ମସଲାଟା ଏଇଠି ବନଉଛି। ତେଲ ଟିକେ ପକେଇଦେଲି। ଆଉ ଏବେ ମୁଁ କ'ଣ କରିବି, ହଁ, ସୋରିଷ ଟିକେ ପକେଇବି।
ସୋରିଷ ପକେଇଲ।
ଭାଜୁଛି କାରଣ ପୋଇର ଲାଳ ଅଂଶଟା କମିଯିବ ଆଉ ସାରୁର ଲାଳ ଅଂଶଟା ଟିକେ କମିଯିବ। ତ ଗୋଟେ ସ୍ପୁନ ତେଲ ଦେଇକି ଟିକେ ଏପଟ ସେପଟ କଲି। ମସଲାଟାର ହେଉଛି କମାଲ। ମସଲାଟା ପକେଇଲି, ହଳଦୀ ଟିକେ ପକେଇଲି, ଲୁଣ। ତ ଏଇଠି ରଖିଦେଲି। ଇଏ ଜଷ୍ଟ ଟିକେ ସାଉଟ୍ କରିଛି। ମସଲାଟା ଟିକେ ଫୁଟିଯାଉ, ପାଣି ମରିଗଲା ପରେ ମୁଁ ପକେଇବି ମାଛକୁ, ପରିବାକୁ ପକେଇବି ଆଉ ମାଛଟାକୁ ଟିକେ ଲେଟ୍ରେ ପକେଇବି, ନହେଲେ ମାଛ ସବୁ ଭାଙ୍ଗିଯିବ। ମାଛ ବେସର ଗୋଟେ ଜିନିଷ, ତାକୁ ଆପଣ ବେଶୀ ଫୁଟେଇବେନି କି ଘୋଡ଼େଇବେନି, ଘୋଡ଼େଇଲେ ପିତା ହେଇଯାଏ। ତ ଅଳ୍ପ ଟିକେ ଟିକେ ଫୁଟିଗଲା, ହେଇଗଲାଣି। ମୁଁ ଏବେ ୟା ଦେହରେ ପରିବା ପକେଇକି ତାକୁ ଢାଙ୍କିଦେବି ସ୍ଲୋ ଆଞ୍ଚରେ, ତାପରେ ମାଛ ପକେଇବି। ତମର କ'ଣ ଚାଲିଛି ମିନୁ? ତମ ମାଛ ଝୋଳ
ମୋ ମାଛ ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ରଙ୍ଗିଲା।
ରଙ୍ଗିଲା। ତମେ ଚିକେନ ତରକାରୀ ବନଉଛ ମତେ ଲାଗୁଛି।
କଣ କହିଲ? ଚିକେନ ତରକାରୀ?
ଆଉ ମୋର ପୁରା ମାଛ ବେସର ଓଡ଼ିଶା ସ୍ପେଶାଲ ଆଜି।
ତମର
ତମର ନର୍ଥ ଇଣ୍ଡିଆନ ମାଛ ଝୋଳ, ମୋର ଓଡ଼ିଶା ମାଛ ବେସର। ତ ଫ୍ରେଣ୍ଡସ୍, କାହାର ପ୍ରୋସେସ ଭଲ ଲାଗୁଛି, ମିନୁଙ୍କର ନା ମୋର? ଜେନୁଇନଲି କମେଣ୍ଟ ଲେଖିବେ ହେଲା। ସେମିତି କହିବେନି ଯେ ମିନୁଙ୍କର ଭଲ କି ସୁରେଶ ଭାଇଙ୍କର ଭଲ।
କମେଣ୍ଟ ଲେଖିଲେ ପୁରସ୍କାର ଦବ କି?
ଦିଅନ୍ତୁ, ଜାଣିବା କିଏ ଦେଖୁଛନ୍ତି, କମେଣ୍ଟ ଟିକେ ଦଉଛନ୍ତି। ମାଛ ଝୋଳରେ ଏବେ ଟମାଟୋ ପଡ଼ିଲା। ପ୍ରୋସେସ କୁଇକର। ଏବେ ମୁଁ ଯାଉଛି ପକେଇ ମୋର ପରିବା, ମୋ ମସଲାକୁ।
ତମକୁ ଗରମ ପାଣି ଦରକାର କି?
ହଁ, ଅଳ୍ପ ଟିକେ ଦରକାର। ଏକା ସାଙ୍ଗରେ ଚାଲିଛି, ମାନେ କ୍ୟାମେରା ଧରିବା ପାଇଁ ଭାରି ଅସୁବିଧା ହେଉଛି। ତ ଏବେ ମୋର ପଡ଼ିଲା ପରିବା, ମୋର ଭେଜିଟେବୁଲ ପଡ଼ିଲା, ବୁଝିଲ ମିନୁ?
ହୁଁ।
ମୋର ଭେଜିଟେବୁଲ ପଡ଼ିଲା, ମୋର ଠକରା ଖଟା ବି ଅଛି ଗୋଟେ ଛୋଟିଆଟେ, ତାକୁ ବି ପକେଇଲି। ଏବେ ଗରମ ପାଣି ଦେଇକିରି ତାକୁ ଟିକେ ସିମ୍ କରିଦେବି, ଜାକୁ ଜାକୁଆ କରିବା, ବେଶୀ ଝୋଳ କରିବିନି।
ମତେ ଏଗୁଡ଼ା ଭେଣ୍ଡି ଭଳିଆ ଦେଖାଗଲାଣି।
ଭେଣ୍ଡି ନୁହେଁ। ତ ମୁଁ ଏବେ ମୋର ପାଣି ଦଉଛି ଯେତିକି ଦେବା କଥା, କାରଣ ମୋର ବେଶୀ ତ ହବନି, ଜାକୁ ଜାକୁଆ ହବ, ତ ସେତିକି ପାଣି ଦେବି ବାସ୍। ଏ ଟିକେ ସିଝୁ, ସିଝିବା ପାଇଁ 15 ମିନିଟ୍ ଖଣ୍ଡେ ଲାଗିବ। ତାକୁ ସ୍ଲୋ ଆଞ୍ଚରେ କରିଛି, କାରଣ ପିତା ଲାଗିବ ଜୋରରେ ଜାଳିଲେ।
ମାଛ ଝୋଳ ମୋର ଫୁଟିଗଲାଣି, ତ ମୁଁ ଏଇ ଗୋଟା ମାଛ ଗୁଡାକ ପକେଇ ଦଉଛି ଝୋଳରେ ବର୍ତ୍ତମାନ। ଏପଟେ ଇଏ ବି ଫୁଟିଗଲାଣି ବେସର ବାଲା, ସେଥିରେ ମୁଁ ଚୁନି ବେସର ଫୁଟିଲାଣି ତ ମୁଁ ମାଛ ପକେଇ ଦଉଛି ଆଉ।
ଆରେ, ମୋର କଣ ଅବସ୍ଥା ହେଲାଣି? ହଁ, ଜଲ୍ଦି ପକେଇ ଦିଅ, ଜଲ୍ଦି ପକେଇ ଦିଅ। ଆଉ କ୍ରେଡିଟଟା ନବନି ହେଲା।
ନା ମ, ମୁଁ କରିଦଉଛି ଟିକେ ଆଉ।
ପାଧେଇକି ସେଭିଂ ହେଇକି ପଳେଇ ଆସିଲି 5-10 ମିନିଟ୍ ଭିତରେ। ମୁଁ ମାଛ ଝୋଳଟା କେମିତି ହେଇଛି ଆଗ ମୁଁ ଦେଖେ, ମୋଟା କେମିତି ହେଇଛି। କେମିତି ହେଇଛି ମିନୁ? ତମେ ତ କଣ ସିଆଡ଼େ ସଫା କରୁଛ ବାସନ ଫାସନ ସବୁ?
ହଁ, ମୁଁ ବସେଇ ଦେଇଛି ବା।
ଆଚ୍ଛା, ବା ମୁଁ ବନ୍ଦ କରିଦଉଛି। ମୋର ହେଇଗଲାଣି ନା କଣ? I think ହେଇଗଲାଣି। ଦେଖୁନାହାନ୍ତି, ମସ୍ତ ହେଇଛି। ମାଛ ପଡ଼ିଛି, ମାଛ ବେସର। ଆଉ ଟିକିଏ ପାଣିଟା କମିବ। ଯେଉଁମାନେ ଦେଖୁଛନ୍ତି କହିବେ ତ। ଦେଖୁଛ, ମୁଁ ଟିକେ ଧଣିଆ ପତ୍ର ବି ଗାର୍ନିଶ କରିଦଉଛି। ଆଜି ଦେଖିବା ଖାଇବାଟା କାହାରେ ଭଲ ଲାଗୁଛି, ମିନୁଙ୍କର ନା ମୋର। ଆଉ ଏପଟେ ଚାଲିଛି ମିନୁଙ୍କର ମାଛ ଝୋଳ। ଏଇଟା ମୋ ଝିଅର ଡିମାଣ୍ଡ, ସିଏ ଖାଇବନି ବାବୁ କଣ ତ ବେସର ମାଛ। ବେସର ପୁରା ମାନେ ଆଜି କମ୍ପିଟିସନ। ସ୍ତ୍ରୀ ବନେଇଛନ୍ତି ମାଛ ଝୋଳ, ସ୍ୱାମୀ ବନଉଛନ୍ତି ମାଛ ବେସର। ଆଜି ପୁରା କମ୍ପିଟିସନ ଆମ ଘରେ। ଆଉ ଭଜା ମାଛ ଦିଟା କିଏ ଖାଇବ?
ତମେ
ହଉ, ଟେବୁଲକୁ ସିଧା ପଳେଇବା, ଭୋକ ହେଲାଣି ପ୍ରବଳ ଜୋରେ। ଦିଟାଙ୍କ ଆଇଟମ ହେଇଛି। ଆମର ସାନ ଝିଅଟା ଖାଉଛି, ଆମର ସାନ ଝିଅ ଖାଉଛି ମାଛ ପ୍ରିୟ। ଜେନି, କାହାର ଭଲ ଲାଗୁଛି, ବାବାଙ୍କର ନା ମମିଙ୍କର? ବାବାଙ୍କର ଏଇଟା ବେବି ଫିସ୍ ନା ଏଇଟା ବେବି ଫିସ୍, ମହୁରାଳି ମାଛ।
ବେବି ଫିସ୍ ଖାଇବୁ? Mommy,
ଯା, ବେବି ଫିସ୍ ଖାଇଲୁ ଗୋଟେ ଟେଷ୍ଟ କରନା, କର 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 ଗୋଟେ।
ଗୋଟେ ଟେଷ୍ଟ କଲୁ ଟିକେ ଟିକେ ଟେଷ୍ଟ କଲେ ଭଲ ଲାଗୁଛି?
ତୁ ଆଜି ଜଜ୍ ଅଛୁ। ଇସି, ତମକୁ କେମିତି ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। ହଉ, ଏଇଟା ମିନୁ ବନେଇଛନ୍ତି ମାଛ ଝୋଳ, ଆଉ ଏଇଟା ମୋର ପୋଇ ଦେଇକି ମହୁରାଳି ମାଛ।
ମାଛ।
ମୁଁ ଖାଉଛି, କାହାର ଭଲ ଲାଗୁଛି ଦେଖିବା। ଆଗ ମିନୁକର ଖାଇବା, ମାଛ ସହିତ ତା ଝୋଳଟା ଟିକେ ଟେଷ୍ଟ କରିବା। ବଢିଆ ହେଇଛି। ଆଉ ମାଛ ବେସର ଏକ୍ସଲେଣ୍ଟ।
ଆରେ ବାহ, ଦିଟାର ଏକ୍ସପ୍ରେସନ ତ ଡିଫରେଣ୍ଟ ଟାଇପର ଦେଲେ ନାଇଁ କି ଦର୍ଶକ ବନ୍ଧୁ?
ନା, ଦିଟା ଭଲ ହେଇଛି। ମାଛ ବେସର ମାଛ ବେସର ଷ୍ଟାଇଲରେ ଆଉ ନର୍ମାଲ ମାଛ ଝୋଳ ମାଛ ଝୋଳ ଷ୍ଟାଇଲରେ, ତ ଦିଟା ବଢିଆ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ। ଆଉ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ। ବହୁତ ଗୁଡେ ଇନଫର୍ମେସନ ପାଇପାରିବେ ଆମେରିକାରେ। ରହୁଛି ଫ୍ରେଣ୍ଡସ୍, ଦେଖା ହବ କାଲିର ବ୍ଲଗରେ। ବାଏ।